ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଆମର ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଅଟେ। ଏଠି ଅଧିକାଂଶ ଲୋକ ପ୍ରାୟ କୃଷି କରି ଜୀବନ ଜୀବିକା ବହନ କରିଥାନ୍ତି। ମୋ ବାପା ମଧ୍ୟ ଜଣେ କୃଷକ। ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରିଥାଏ। ଏବେ ଧାନ କଟାର ସିଜିନ୍ ଆସିଗଲାଣି। ଆମ ବିଲରେ ମଧ୍ୟ ଧାନ କଟା ଆରମ୍ଭ ହୋଇଗଲାଣି। ସେଥିପାଇଁ ମୁଁ ଭାବିଲି ଆମ ବିଲରେ ଧାନ କଟା ଯାଉଥିବାର କିଛି ଦୃଶ୍ୟ ବା ଧାନ କାଟିବାର ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଏଠି ମହିଳାମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ସେମାନେ ଆସି ଧାନ ବିଲରେ ଧାନ କାଟୁଛନ୍ତି। ସେମାନେ ପ୍ରାୟ ଦିନକୁ 270 ଟଙ୍କା ମଜୁରୀ ଏବଂ ତାଙ୍କର ଖାଇବା ଆମ ପାଖରୁ ହିଁ ଖାଇଥାନ୍ତି। ସେମାନେ ଏହି କାମ କରି ନିଜକୁ ବହୁତ ଖୁସିରେ ରଖିଥାନ୍ତି। ତାଙ୍କର ଧାନ କାଟିବା ସରିଗଲାଣି, ସେଥିପାଇଁ ଏବେ ତାଙ୍କର ଖାଇବା ମଧ୍ୟ ଆରମ୍ଭ ହେଇଯାଇଛି। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ ବସି ଖାଉଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ। ତାଙ୍କ ଖାଇବାରେ ଭାତ, ଡାଲି, ତରକାରୀ, ଭଜା, ଶାଗ, ସାଲାଡ଼, ଏତିକିରେ ସେମାନେ ବହୁତ ମନ ଆନନ୍ଦରେ ଖାଇଥାନ୍ତି। ଯଦି କୌଣସି ବାର ଥାଏ ତ ସେମାନଙ୍କ ପାଇଁ ନନଭେଜ୍ ମଧ୍ୟ ବନାଯାଇଥାଏ। ଦେଖନ୍ତୁ, ଆମର ଏଠି ଟିକଟକ୍ ଷ୍ଟାର ବର୍ତ୍ତମାନ ଟିକଟକ୍ ବନ୍ଦ ହେଲା ପରେ ଆଉ ତ କିଛି କାମ ଧନ୍ଦା ନାହିଁ, ଏବେ ଆସି ବିଲରେ ଧାନ ବୋହୁଛନ୍ତି। ଆଉ କ'ଣ ବା କରିବେ ସିଏ?